ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 77ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୌରୋହିତ୍ୟ କରିବା ଅବସରରେ ଏହି 5 ବର୍ଷରେ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପ ସମ୍ବନ୍ଧରେ, ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ପ୍ରଥମେ ଅବଗତ କରାଇଲେ। ସେ ସମ୍ପର୍କରେ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ସେ ସମ୍ପର୍କରେ କହିବେ। ତା ସହିତ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ବିଭାଗର 14ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ହୋଇ ଏହି 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସେ ସମ୍ପର୍କରେ ଆମେମାନେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବୁ। ତେବେ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯାହା କିଛି କହିଲେ ତା ସମ୍ପର୍କରେ ଆପଣଙ୍କୁ ପ୍ରଥମେ ସୂଚାଇବେ, ତାପରେ ଅନ୍ୟାନ୍ୟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଓଡ଼ିଶା ଲାଗି ଗୋଟେ ତାଙ୍କର ନୂଆ ସଂକଳ୍ପ ଥିଲା, ଯେତେବେଳେ 2019ରେ ସରକାର ଗଠନ କରିଥିଲେ, ଆଉ ସେଇ ସରକାରଙ୍କର ଆଜି ହେଉଛି ଆମର ଶେଷ କ୍ୟାବିନେଟ୍ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟ୍ ବସିଥିଲା, ସେ ସମୟରେ ପ୍ରଥମ କରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର କ୍ୟାବିନେଟ୍କୁ ଶେଷ ଅନୁମୋଦନ କରିବା ଲାଗି ସେ ପାରିତ କରିଥିଲେ। ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସଂକଳ୍ପ ଲାଗି, ଯେଉଁଥିଲାଗି ଆଜି ଓଡ଼ିଶା ଗୋଟେ ସଶକ୍ତ ଓଡ଼ିଶାରେ ଗଠନ ହେବା ଲାଗି, ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆଉ ଗତିଶୀଳ ଓଡ଼ିଶା ଗଠନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଥିଲା। ଭାରତବର୍ଷରେ ଓଡ଼ିଶାକୁ ନେଇ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2019ରେ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ, ଆଉ ପ୍ରତ୍ୟେକ ଲୋକଙ୍କ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବିଭାଗକୁ ସେ କେଉଁଭଳି ଭାବରେ ତର୍ଜମା କରି କେମିତି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖେ ମୌଳିକ ଅଧିକାର ପହଞ୍ଚି ପାରିବ, ତାକୁ ସେ ଅଗ୍ରାଧିକାର ଦେଇ ଆଜି ଯେଉଁଭଳି ଭାବରେ ଆଜି ଶେଷ କ୍ୟାବିନେଟ୍ ପାରିତ ହେଇଛି, ମୁଁ ନିଶ୍ଚିତ ଭାବରେ ଆଜିର କ୍ୟାବିନେଟ୍ରେ ଆମେ ଯେଉଁମାନେ ଉପସ୍ଥିତ ଥିଲୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। କାହିଁକିନା ଗୋଟେ ସାଧାରଣ ଓଡ଼ିଆ ବୋଲି ଆମେ ଗର୍ବ କରୁ, ଆଉ ଓଡ଼ିଶାବାସୀଙ୍କ ଲାଗି ଯେଉଁ ସଂକଳ୍ପ ଆଜି ସେ ପୂରଣ କରିପାରିଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାରରେ ବିଶେଷ କରି ଆପଣମାନେ ଜାଣିଛନ୍ତି, ଯେତେବେଳେ 2019ରେ ତାଙ୍କର ସଂକଳ୍ପ ଥିଲା ଯେ ଆମେ ପ୍ରତ୍ୟେକ ପଞ୍ଚାୟତକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇପାରିବୁ, ଯେତେବେଳେ ସେ ସମୟରେ ସରକାର ଗଠନ ହେଲା, କୋଭିଡ଼ ଭଳି ମହାମାରୀ ସେତେବେଳେ ଓଡ଼ିଶାକୁ ଯେଉଁଭଳି ଭାବରେ ଛାରଖାର କରିବା ଲାଗି ଉପସ୍ଥିତ ହେଇଥିଲା, ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟକୁ କେମିତି ଯତ୍ନ ନିଆଯାଇପାରିବ ସେ ସଂକଳ୍ପ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଉପସ୍ଥିତ ବୁଦ୍ଧି ତାଙ୍କର ପ୍ରୟୋଗ କରି କିଭଳି ଭାବରେ ଓଡ଼ିଆ ଲୋକଙ୍କର ପ୍ରତ୍ୟେକ ଲୋକଙ୍କୁ ଖାଲି ସେ ଦେଖିନାହାନ୍ତି, ଓଡ଼ିଶା ବାହାରକୁ ମଧ୍ୟ ପ୍ରତ୍ୟେକ ରାଜ୍ୟକୁ ସେ ଅକ୍ସିଜେନ୍ ସପ୍ଲାଏ କରି ସାରା ବିଶ୍ୱରେ ଗୋଟେ ପରିଚୟ ତିଆରି କରିଥିଲେ। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଆପଣମାନେ ଜାଣିଛନ୍ତି ସମୃଦ୍ଧ କରିବା ଲାଗି ଡ୍ରିଙ୍କିଂ ୱାଟରକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘର ପାଖରେ କେମିତି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ। ତାର ସାଙ୍ଗରେ ଆପଣମାନେ ଜାଣିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ନୂଆ ଓ କାର୍ଯ୍ୟକ୍ରମ କରି ଆଗାମୀ ପିଢ଼ିର ଭବିଷ୍ୟତକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ, ଆମ ପିଲା ଭଲ ପାଠ ପଢ଼ିବେ, ଦେଶର ଭବିଷ୍ୟତ ହେବେ, ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯାଇଛି। ପୁଅଟେ ଯଦି ଭଲ ପାଠ ପଢ଼ୁଛି ତାହେଲେ ସେ ପରିବାର ମଧ୍ୟରେ ତାକୁ 9,000, ଯଦି ଝିଅଟେ ହେଇଥାଏ 10,000। ସେଇ ସଂକଳ୍ପ ମଧ୍ୟ ଆଜି ପାରିତ ହେଇଛି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶାକୁ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ସେଇ ମାଆମାନଙ୍କୁ ମଧ୍ୟ ସମୃଦ୍ଧ କରିବା ଲାଗି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି। ତାର ସାଙ୍ଗେ ଜଳ ସମ୍ପଦ ବିଭାଗ ଭଳି ଆପଣମାନେ ଜାଣିଛନ୍ତି ଓଡ଼ିଶାରେ 90ରୁ ଉର୍ଦ୍ଧ୍ୱ ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗଙ୍ଗାଧର ମେହେର ଭଳି ପ୍ରୋଜେକ୍ଟ ଯେତେବେଳେ 2019ରେ ନିର୍ବାଚନକୁ ଯାଇଥିଲେ, ସେ ସମୟରେ ସେଇ ପ୍ରତିଶ୍ରୁତି ଥିଲା ଯେ ମେଗା ଉଠା ଜଳସେଚନ କ୍ଷେତ୍ରରେ ଭାରତବର୍ଷରେ ଗୋଟିଏ ପ୍ରୋଜେକ୍ଟ ଯେ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ କରିଥିଲେ, ତାକୁ ଫାଉଣ୍ଡେସନ ଦେଇଥିଲେ ଏବଂ ନିର୍ବାଚନ ଆଗରୁ ମଧ୍ୟ ତାକୁ କମ୍ପ୍ଲିଟ୍ କରି ବରଗଡ଼ ଜିଲ୍ଲାକୁ ଉପହାର ଦେଇଥିଲେ। ବଲାଙ୍ଗୀର ଭଳି ଗୋଟେ ପଛୁଆ ଅଞ୍ଚଳ, ଯେନ୍ ଜାଗାରେ ଆପଣମାନେ ଜାଣିଛନ୍ ଯେ ମରୁଡ଼ି ଅଞ୍ଚଳ କହିଲେ ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକୁ ବୁଝାଏ, ଲୋୟର ସୁକ୍ତଲ ଭଳି ଗୋଟେ ପ୍ରୋଜେକ୍ଟକୁ ମଧ୍ୟ ଲୋକାର୍ପିତ କରାଯାଇପାରିଛି।
ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି ଯେ ବର୍ଷା ହେଲେ ଅସମୟରେ ମୌସୁମୀ କାରଣରୁ ଯେତେବେଳେ ଅସମୟରେ ବର୍ଷା ହେଉଛି, କେଉଁଭଳି ଭାବରେ ଆମେ ଜଳ ସଂରକ୍ଷିତ କରି ରଖିପାରିବୁ। ISS ଭଳି ଗୋଟେ ନୂଆ ପ୍ରୋଜେକ୍ଟ ନଦୀ ଭିତରେ ବ୍ୟାରେଜ କରାଯାଇପାରିବ। କେଉଁଭଳି ଭାବରେ ଲୋକମାନେ ବିସ୍ଥାପିତ ନ ହୋଇକି ଆମେ ଜଳ ସଂରକ୍ଷିତ କରି ରଖିପାରିବୁ, ସେଥିରୁ ଡ୍ରିଙ୍କିଂ ୱାଟରରେ ଉପଯୋଗ ହେଇପାରିବ, ଲୋକ ମାଛ ଚାଷ କରିପାରିବେ, ବିଭିନ୍ନ ସହଯୋଗ ପାଇପାରିବେ। ତାର ସାଙ୍ଗେ ଆପଣ ଜାଣିଛନ୍ତି, ଆମର ଅଞ୍ଚଳରେ ବିଭିନ୍ନ ଶ୍ରେଣୀର ଲୋକମାନେ ଅଛନ୍। ଯେମିତି ଆପଣମାନେ ଜାଣିଛନ୍ତି ଯେ ଲୋକମାନଙ୍କ ଲାଗି, ମାଇନରିଟି ଭାଇ ଭଉଣୀମାନଙ୍କ ଲାଗି ଶିକ୍ଷା କ୍ଷେତ୍ରରେ, ତାଙ୍କ ସଂସ୍କୃତି, କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏବଂ ପରିଚୟ ସୃଷ୍ଟି କରାଯାଇଛି। ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ମଧ୍ୟ ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ SDC block ଗଠନ କରି ପ୍ରତ୍ୟେକ ବ୍ଲକକୁ ଅନୁମୋଦନ କରାଯାଇଛି ଏବଂ ସେଇ ଶ୍ରେଣୀରେ ନୂଆ କରି ଯେଉଁ SDC ଗଠନ କରାଗଲା, ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ତାଙ୍କ କଳା, ସଂସ୍କୃତି, ପରମ୍ପରା, ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାଙ୍କୁ ଯୋଡ଼ା ଯାଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ଲୋକ ଯେତେବେଳେ ହସ୍ପିଟାଲକୁ ଯିବ, ସେ କେଉଁଭଳି ଭାବରେ ପ୍ରାଇଭେଟ ହସ୍ପିଟାଲ ହେଇଥିଲେ ପୁରୁଷ ହେଲେ 5 ଲକ୍ଷ ଟଙ୍କା, ମହିଳା ହେଲେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଇନ୍ସୁରାନ୍ସ ପାଇପାରିବ। କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଯାଇକିନା ସେବା ପାଇବାର ସଂକଳ୍ପ ପୂରଣ କରିପାରିଛନ୍ତି। ଗମନାଗମନ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ଯେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆଜି ପରିବହନ ସେବା ଗ୍ରାମାଞ୍ଚଳରେ ଡୋର ଷ୍ଟେପ୍ରେ ପହଞ୍ଚାଇବା ଲାଗି ଯେଉଁଭଳି ଭାବରେ ଲକ୍ଷ୍ମୀ ଭଳି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେ ଗ୍ରାମାଞ୍ଚଳରେ ଗୋଟେ ଚାଷୀ ଉପକୃତ ହେବ, ମହିଳା ଉପକୃତ ହେବ, ଶିକ୍ଷାର୍ଥୀଟେ ଉପକୃତ ହେବ, ଆଉ ଲକ୍ଷ୍ମୀ ଭଳି ଯୋଜନାକୁ ଆରମ୍ଭ କରାଯାଇଛି। ଆମ ଓଡ଼ିଶା ସାଙ୍ଗେ ବିଭିନ୍ନ ଜିଲ୍ଲାକୁ କେମିତି ସଂଯୋଗ କରାଯାଇପାରିବ, ବିଭିନ୍ନ ଏୟାରପୋର୍ଟ ହାତକୁ ନିଆଯାଇଛି। ସମସ୍ତେ ଜାଣିଛନ୍ତି, ଉତ୍କେଲା ଏୟାରପୋର୍ଟ ହଉ, ତୁଷୁରାକୁ ନୂଆ ଏୟାରପୋର୍ଟ ହଉ, ମାଲକାନଗିରି ଭଳି ଜିଲ୍ଲାରେ ଦୂରତା କମାଇବା ଲାଗି ନୂଆ ଏୟାରପୋର୍ଟ କରାଯାଇଛି। ତାର ସାଙ୍ଗେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଇଣ୍ଟରନ୍ୟାସନାଲରେ ଲୋକମାନଙ୍କୁ କିଭଳି ଭାବରେ ପହଞ୍ଚିବାର ସୁଯୋଗ ତିଆରି କରିପାରିଛନ୍ତି। ବିଭିନ୍ନ ଯୋଜନା ସାଙ୍ଗେ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତକୁ ଉନ୍ନତି କରିବା ସାଙ୍ଗେ ବିଭିନ୍ନ ସମାଜକୁ ଉନ୍ନତି କରିଛନ୍ତି। ବିଭିନ୍ନ ସମାଜ ସାଙ୍ଗେ ସେ ମୁସଲିମ ସମାଜ ହଉ, ଖ୍ରୀଷ୍ଟିଆନ ସମାଜ ହଉ କିମ୍ବା ବିଭିନ୍ନ କାଟାଗୋରୀର ଲୋକମାନଙ୍କର ସାମାଜିକ ଅନୁଷ୍ଠାନ ସାଙ୍ଗେ ବିଭିନ୍ନ ଜାତିକି ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ପାରିତ ହେଇଛି। ଗୋଟେ ସାଧାରଣ ଓଡ଼ିଶାବାସୀଙ୍କର ଯେଉଁ ଭରସା ଥିଲା ଯେ ଆମେ ନୂତନ ଓଡ଼ିଶା ଗଠନରେ ସାମିଲ କରାଯାଇପାରିବ, ସେଇ ସଂକଳ୍ପ ଆଜି ପୂରଣ କରାଯାଇପାରିଛି। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ, ହାଇ ଲେଭେଲ ବ୍ରିଜ୍ ହେଉ, ଯୋଗାଯୋଗ କ୍ଷେତ୍ରରେ ରାସ୍ତାର ପ୍ରଶସ୍ତିକରଣ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ଉନ୍ନତି କରାଯାଇପାରିଛି। ପ୍ରଭୁ ଜଗନ୍ନାଥଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଭକ୍ତ, ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରକଳ୍ପ ଆପଣମାନେ ଜାଣିଛନ୍ତି, 500 ବର୍ଷ ଧରି ଯେଉଁ କାମ ହେଇନଥିଲା, ପ୍ରଭୁ ଜଗନ୍ନାଥ ମନ୍ଦିରର ରୂପାନ୍ତକରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ଓଡ଼ିଆଙ୍କୁ ଏବଂ କେବଳ ଓଡ଼ିଆ ଲୋକ ନୁହଁ, ଭାରତ ବର୍ଷରେ ଭାରତ ବାହାରେ ଥିବା ପ୍ରତ୍ୟେକ ଲୋକଙ୍କୁ ଆଣି ଦର୍ଶନ କରିବା ଲାଗି ସୁବିଧା ଦେଇଛନ୍ତି। ମା ସମଲେଇଙ୍କର ପ୍ରକଳ୍ପକୁ ପଶ୍ଚିମ ଓଡ଼ିଶାକୁ ଉପହାର ଦେଇ ସବୁ ଭକ୍ତଙ୍କୁ କେବଳ ସମଲେଇ ଯୋଜନାରେ ସାମିଲ କରିନାହାନ୍ତି, ଓଡ଼ିଶାରୁ ଓଡ଼ିଶା ବାହାରୁ ଲୋକଙ୍କୁ ମା ସମଲେଇଙ୍କ ଦର୍ଶନ କରିବା ଲାଗି, ତାଙ୍କୁ ସାନ୍ନିଧ୍ୟ ଦେବା ଲାଗି ତାଙ୍କୁ ଚେଷ୍ଟା କରିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆମାନଙ୍କ ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଆ ଅସ୍ମିତା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଆ ବୋଲି ଯେଉଁ ପ୍ରତ୍ୟେକ ଲୋକଙ୍କ ପାଖରେ ଭାଇଚାରାକୁ ପହଞ୍ଚାଇବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଆଜି ସାକାର ହେଇଛି। ପୁଣି ଥରେ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା କମ୍ କହି କାମ କରିଛନ୍ତି। ସେଇ କଥା କମ୍ ଆଜି ଲୋକଙ୍କ ପାଖରେ ବାସ୍ତବ ରୂପରେ ପହଞ୍ଚି ପାରିଛି। ସେଇ ବାସ୍ତବତା ଆଜି ସଫଳତାରେ ପହଞ୍ଚି ପାରିଛି ଏଇ ଓଡ଼ିଶାବାସୀଙ୍କ ଭରସା ଲାଗି। ତେଣୁ ପୁଣି ଥରେ ଅନୁରୋଧ କରିବି, ଆଜି ପୁଣି ସେଇ ନିର୍ବାଚନକୁ ଯିବେ, ପୁଣି ଇଲେକ୍ସନ ଲଢ଼ିବେ, ସାଧାରଣ ଲୋକଙ୍କର ନିଷ୍ପତ୍ତିକୁ ଯିବେ, ସେଇ ଲୋକଙ୍କର ଆଶା, ଭରସା, ବିଶ୍ୱାସ ପୁଣି ଥରେ ସରକାରଙ୍କ ଉପରେ ରହିବ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର କରି ଲୋକମାନଙ୍କ ପାଖରେ ପୁଣି ଥରେ ବିଭିନ୍ନ ଯୋଜନା ପହଞ୍ଚାଇବାର ଲକ୍ଷ୍ୟ ନେବେ। ତେଣୁ ଆସନ୍ତୁ, ମୁଁ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ସଂକଳ୍ପ ଯଦି ଆଜି ଓଡ଼ିଶାର ପରିଚୟକୁ ଭାରତ ବର୍ଷରେ ଗୋଟେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ଓଡ଼ିଶା ଭାରତରେ ଗୋଟେ ଏକ ନମ୍ବର ରାଜ୍ୟ ହେଇପାରିବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ କରିବେ। ଓଡ଼ିଶାର ପରିଚୟ ଭାରତ ବର୍ଷରେ ଓଡ଼ିଆ ବୋଲି ନୁହଁ, ଆମ ସମସ୍ତଙ୍କୁ ଭାଇଚାରାରେ ପରିଣତ କରିବ ବୋଲି ଆଶା ଆଉ ବିଶ୍ୱାସ ରଖି ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ବର୍ତ୍ତମାନ ଆଜି ଆପଣ ଏଜେଣ୍ଡା ଉପରେ କିଛି କହିବେ?
ଆଉ ଏଜେଣ୍ଡା
ଓକେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜି ମନ୍ତ୍ରିମଣ୍ଡଳରେ ସମ୍ମୁଖରେ ଯେଉଁ 14ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ସେ ଏବଂ ଯାହା ଉପରେ ବିଚାର କରି ଆଜି ମାନ୍ୟବର ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି 14ଟି ପ୍ରସ୍ତାବକୁ, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବି। ମୋ ସହିତ ଅଛନ୍ତି ଆମର ଡେଭଲପମେଣ୍ଟ କମିଶନର ଅଛନ୍ତି, ରେଭିନ୍ୟୁ ଅଛନ୍ତି, Principal Secretary Fisheries and Animal Resource Department ଅଛନ୍ତି। ଆଉ ପ୍ରଥମେ ହେଉଛି ଗୋଟିଏ ହେଇଥିଲା ଶକ୍ତି ବିଭାଗର ଆମର Odisha Transmission System Strengthening Project ଆଗରୁ ଫେଜ୍ 1 ଚାଲିଥିଲା। ଆଜି ଫେଜ୍ 2 କୁ ମଧ୍ୟ ଅନୁମୋଦନ କରାଗଲା। ଆଜି ଫେଜ୍ 2କୁ ମଧ୍ୟ ଆଜି କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଆଉ ଯେଉଁ ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି, 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି extra high tension grid, EHT grid, ଯଥା 220 by 33 kV grid substation at Paradip, 220 by 33 kV substation GSS, gas based substation at Angul, ସେଇ ସିମିଲାର ଗୋଟିଏ ଖୋର୍ଦ୍ଧାର ମୁଣ୍ଡମ୍ବା ଛେଣ୍ଡିପଦା ଅନୁଗୁଳରେ, ନେଉଳପୋଇରେ 400 by 220 by 33, ଭଦ୍ରକର ଭଣ୍ଡାରୀ ପୋଖରୀ ପାଖରେ 400 by 220 by 33, ଏଇଭଳି ଏକ୍ସଟ୍ରା ହାଇ ଭୋଲ୍ଟେଜ୍, ମାନେ ଅଧିକ କ୍ଷମତା ବିଶିଷ୍ଟ ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍ ସ୍ଥାପନ କରାଯିବ ଛଅଟି ଏବଂ ଖୁଣ୍ଟୁଣି ପାଖରେ ଥିବା 132 by 33 GSSକୁ 220 by 132 by 33 ଗ୍ରିଡ୍କି ଅପଗ୍ରେଡ୍ କରାଯିବ। ସେଇଭଳି ଆଠଟି ସାତୋଟି ଲାଇନ୍ର ଯେଉଁ ତାର ଅଛି, ମାନେ କଣ୍ଡକ୍ଟର୍ସର ଅପଗ୍ରେଡେସନ୍ କରାଯିବ। ଆଉ କେତେ ଜାଗାରେ ସିଙ୍ଗଲ ସର୍କିଟ୍ ଲାଇନ୍ ଥିଲା, ତାକୁ ଡବଲ ସର୍କିଟ୍ କରାଯିବ। ତା ମାନେ ରାଜ୍ୟରେ ଯେଉଁ ବ୍ୟାପକ ଶିଳ୍ପାୟନ ଘଟୁଛି, ସେ ଶିଳ୍ପାୟନର ଆବଶ୍ୟକତାକୁ ଆଖିରେ ରଖି ଯେଉଁ ଅତିରିକ୍ତ ଶକ୍ତିର ଆବଶ୍ୟକତା ପଡ଼ିବ, ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ, ସେଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ଏଇ Odisha Transmission Sector Strengthening Project 2, Odisha Transmission System Strengthening ପ୍ରୋଗ୍ରାମର ଫେଜ୍ 2କୁ 1845 କୋଟି 76 ଲକ୍ଷ ଟଙ୍କାର ପ୍ରପୋଜାଲକୁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିରେ ରାଜ୍ୟ ସରକାର 30% ଇକ୍ୱିଟି ଦେବେ ଏବଂ ବାଲାନ୍ସ 70% OPTCL ତାର ନିଜସ୍ୱ ରେଭିନ୍ୟୁରୁ ବା ନିଜସ୍ୱ ରାଜସ୍ୱରୁ ବା ଲୋନ୍ ଆକାରରେ ନେଇ ସେମାନେ ଆକୁ କମ୍ପ୍ଲିଟ୍ କରିବେ। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଲା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର। ତାଙ୍କର ଗୋଟିଏ ଓଡ଼ିଶା ଭେଟେନାରୀ ଟେକ୍ନିକାଲ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଥିଲା। ମୁଁ ସେ ସମ୍ପର୍କରେ ଅନୁରୋଧ କରିବି Secretary Fisheries Animal Resource Development, ସେ ତାକୁ କହିବେ।
Thank you, sir. ନମସ୍କାର। Restructuring of Odisha Veterinary Technical Service Cadre ଆଜି କ୍ୟାବିନେଟର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର जो ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ ଥିଲା ପୁରା କ୍ୟାରିୟର। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାଯାଇଛି ତାଙ୍କ ପାଇଁ, ଥାର୍ଡ ପ୍ରମୋସନ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟର।
ଏବେ ତିନିଟା ପ୍ରମୋସନ ସେ ପୁରା କ୍ୟାରିୟରରେ ପାଇବେ।
କ'ଣ ହେବ? ଥାର୍ଡ ପ୍ରମୋସନରେ କ'ଣ ହେଇପାରିବ?
ସେ ହେବେ senior live stock extension overseer।
Livestock
ଆଉ ଏ ପାଇଁ 25ଟା ପୋଷ୍ଟ କ୍ରିଏଟ୍ କରାଯାଇଛି। ଆଉ ସେମିତି ଆମର ସେକେଣ୍ଡ ଲେଭେଲରେ LP, live stock technician ଲେଭେଲରେ ଆମର ଯେଉଁ ପୋଷ୍ଟ 113ଟା ଟୋଟାଲ ପୋଷ୍ଟ ହେଇଛି, ସେଥିରେ ବଢ଼ିଛି 25ଟା ପୋଷ୍ଟ, ସେଠି ଏକ୍ସଟ୍ରା କ୍ରିଏଟ୍ କରାଯାଇଛି। ସେମିତି ଆମର ଯେଉଁ ଥାର୍ଡ ଲେଭେଲ ଅଛି, ସେ ଆଗରୁ ଥିଲା ଭେଟନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ନାଁ ଦିଆଯାଇଛି ଜୁନିୟର ଲାଇଭ ଷ୍ଟକ୍ ଏକ୍ସଟେନସନ ଓଭରସିୟର, ଆଉ ସେଥିରେ 25ଟା ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି।
ଓକେ।
Thank you.
Next ହେଉଛି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଜି ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ସେଟା ହେଲା
ମାଇକ୍ଟା।
ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା। ନେକ୍ସଟ ପ୍ରପୋଜାଲଟି ଥିଲା ଉଚ୍ଚଶିକ୍ଷା ବିଭାଗର। ଉଚ୍ଚଶିକ୍ଷା ବିଭାଗର ଆମେଣ୍ଡମେଣ୍ଟ ଗୋଟେ ହେଉଛି ଆମର non government college, junior college, higher secondary schools grant in order ଯେଉଁ 2014 ମସିହାର ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାହେଇଛି। ସେଥିରେ ଆପଣମାନେ ଜାଣିଥିବେ, ଏଜୁକେସନାଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁଟା 50% ଲିଟରେସିରୁ କମ୍ ଥିଲା, ସେଥିରେ ଗୋଟେ 14 ପଲିସିରେ ଥିଲା, ତାର ପପୁଲେସନ୍ କ୍ରାଇଟେରିଆଟା 2001 ମସିହା ଜନଗଣନାକୁ ଭିତ୍ତି କରି ହେଉଥିଲା। ତେବେ ଆଜି ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜନଗଣନାର ଯେଉଁ ଭିତ୍ତିଟା 2001 ଥିଲା, ତାକୁ 2011 ମସିହାର ଜନଗଣନା ଭିତ୍ତିରେ କାଲକୁଲେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କିଛି ଯେଉଁ କଲେଜ ଏବଂ ସେକେଣ୍ଡାରୀ ସ୍କୁଲ ଛାଡ଼ି ଯାଇଥିଲେ, ସେମାନେ ବର୍ତ୍ତମାନ ଗ୍ରାଣ୍ଟ ଇନ୍ ଅର୍ଡ଼ରରେ ଅନ୍ତର୍ଭୁକ୍ତ ହୋଇପାରିବେ। ନେକ୍ସଟ ହେଲା I&PR ଡିପାର୍ଟମେଣ୍ଟର ଗୋଟିଏ ଆଜି ନିଷ୍ପତ୍ତି ନିଆହେଇଛି। Method of Recruitment and Conditions of Service Rules 2024 ତିଆରି କରାଯାଉଛି। କାରଣ I&PR department ଯାହା ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଭାଗର ଯେଉଁ ସବଅର୍ଡ଼ିନେଟ୍ ସର୍ଭିସେସ୍ ଥିଲେ, ସାତ ପ୍ରକାରର ଟେକ୍ନିକାଲ ସର୍ଭିସେସ୍ ଥିଲେ, ତାଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତେଣୁ ଗୋଟିଏ ବ୍ୟବସ୍ଥିତ recruitment rule, public relations, I&PR, technical service, method of recruitment and condition of service rule ଗୋଟେ ତିଆରି କରାଯାଉଛି, ଯାହାଫଳରେ ତାଙ୍କର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ ଇତ୍ୟାଦି ସୁଗମ ହୋଇପାରିବ। ତାପରେ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଜି ଛଅ ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛନ୍ତି। ସେଇ ଛଅଟି ପ୍ରସ୍ତାବ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଙ୍କୁ ଅନୁରୋଧ କରିବି।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ଆମର ପ୍ରଥମ ପ୍ରସ୍ତାବଟି ଥିଲା, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ୟୁରିଆ ସାରର ଆବଶ୍ୟକତା ରହିଛି। ତେଣୁ ୟୁରିଆ ସାରର ପ୍ରୟୋଗ ଏବଂ ତାର କେମିତି ଅଧିକ ପ୍ରଡକ୍ସନ୍ ହେବ, ଚାଷୀମାନେ ପାଇବେ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ସେଥିପାଇଁ ତାଳଚେର ଫର୍ଟିଲାଇଜର ଲିମିଟେଡ୍, ଆମର ଗୋଟେ ଯେଉଁ ପୂର୍ବରୁ 1971 ଯେଉଁ ତାଳଚେରରେ ଥିଲା, ତାକୁ ଆମେ ରୁଗ୍ଣ ହେଇଯାଇଥିଲା, ତାକୁ ଆମେ କରିଥିଲୁ ତାଳଚେର ଫର୍ଟିଲାଇଜର ଲିମିଟେଡ୍। ରାଜ୍ୟ ସରକାରଙ୍କର ସହିତ ଆଲୋଚନା କରିକି ତାଙ୍କର ଯେଉଁ ସବଲିଜ୍ ଦିଆହେବ 856 ଏକର ଜାଗା। ଆଗରୁ ଯେଉଁ ଜାଗାଟା ଥିଲା, ସେଇ ଜାଗାଟା Fertilizer Corporation of India Limited ନାଁରେ ଥିଲା। ବର୍ତ୍ତମାନ ସେଟା ତାଳଚେର ଫର୍ଟିଲାଇଜର ଲିମିଟେଡକୁ ସବଲିଜ୍ କରାହେବ 856 ଏକର ଜାଗା। ସେଥିପାଇଁ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫିସ୍ 31.32 crores, 31 କୋଟି 32 ଲକ୍ଷ 11 ହଜାର ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କଲେ। ଏହାଦ୍ୱାରା ସେଠି କାର୍ଯ୍ୟ ଶୀଘ୍ର ହୋଇପାରିବ ଏବଂ ୟୁରିଆ ପ୍ରଡକ୍ସନ୍। ସେକେଣ୍ଡ ପ୍ରପୋଜାଲଟା ମୋର ଥିଲା ଯେ ଲାଇସେନ୍ସ ପ୍ରାପ୍ତ ଯେଉଁ ଷ୍ଟାମ୍ପ ଭେଣ୍ଡର୍ସ ମାନେ ଅଛନ୍ତି, ଏବେ ସେମାନେ ଷ୍ଟାମ୍ପ ଫିଜିକାଲି ବି ଷ୍ଟାମ୍ପ ପେପର କିଣୁଛନ୍ତି ଏବଂ ଇ ଷ୍ଟାମ୍ପିଂ ବ୍ୟବସ୍ଥା ବି ଆମର ଚାଲିଛି ହାଇବ୍ରିଡ୍ ମୋଡ଼ରେ। ସେମାନଙ୍କର ପରସେଣ୍ଟେଜ ଯେଉଁ ଥିଲା କମିଶନ, ସେଇଟା ଆମେ ବଢ଼େଇଛୁ କ୍ୟାବିନେଟ୍ର ଅନୁମୋଦନ ପରେ। ସେଇଟା 0.85% କମିଶନ ସେଥିରେ ଅଧିକା କରାଯାଇଛି। ଆଗରୁ 0.15 ସେମାନେ ଯେଉଁ ପାଉଥିଲେ, ତାକୁ ପୁରା 1% ତାଙ୍କୁ କମିଶନ ମିଳିବ, ସୋ that ଗୁଡ଼ାଏ ଷ୍ଟାମ୍ପ ଭେଣ୍ଡର ବିଭିନ୍ନ ସବ୍ ରେଜିଷ୍ଟର ଅଫିସରେ ଯେଉଁମାନେ ଜମି କିଣା ବିକା ବେଳେ ସେମାନେ ଉପସ୍ଥିତ ଥାନ୍ତି, ତାଙ୍କୁ ସୁଯୋଗ ଅଧିକା କମିଶନ ମିଳିବ।
ବର୍ତ୍ତମାନ ମୁଁ ତୃତୀୟ ପ୍ରସ୍ତାବଟି କହିବି। ତୃତୀୟ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ ଆମର କ୍ରୀଡ଼ାର ବିକାଶ ବହୁତ ହେଉଛି ଏବଂ କ୍ରୀଡ଼ାର ବିକାଶ ପାଇଁ କଟକ ଜିଲ୍ଲାର ଆମର କଟକ ତହସିଲ ଅନ୍ତର୍ଗତ କ୍ୟାଣ୍ଟନମେଣ୍ଟ ମୌଜାରେ ଥିବା ଯେଉଁ 20 ଏକର 808 ଡିସମିଲ ଜମି ରହିଛି, ଯେଉଁଟାକି 1949 ମସିହାରୁ ଓଡ଼ିଶା ଅଲିମ୍ପିକ ଆସୋସିଏସନ ନାଁରେ ଲିଜ୍ ଦିଆଯାଇଥିଲା, ସେଇ ଲିଜ୍କୁ ପୁନର୍ବାର ଆଜି କ୍ୟାବିନେଟ୍ ନବୀକରଣ କରିଛନ୍ତି ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ। ତାଙ୍କ 40 ବର୍ଷ ପାଇଁ ଲିଜ୍ ନବୀକରଣ କରାଯାଇଛି ନୋମିନାଲ ରେଟ୍ରେ ଏକର ପିଛା 1 ଟଙ୍କା ହିସାବରେ ଏବଂ ସେଇଟା ପୂର୍ବ ଯାହା ଲିଜ୍ କଣ୍ଡିସନ ଥିଲା, ସେଇ କଣ୍ଡିସନରେ ତାକୁ କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମ ଯେଉଁ ବିକାଶ ହେଲା। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ସେଇଟା ହେଉଛି, ଆପଣମାନେ ଜାଣିଛନ୍ତି, SCB medical college, ତାକୁ ଏମ୍ସ ଷ୍ଟାଣ୍ଡାର୍ଡ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ସେଇ ମେଡିକାଲ କଲେଜ ଭିତରେ ଗୋଟିଏ ପବ୍ଲିକ ସ୍କୁଲ ଥିଲା, SCB medical public school. ତାକୁ ଆମେ ଉଚ୍ଛେଦ କଲା ପରେ ଚାଉଳିଆଗଞ୍ଜ ମୌଜାରେ, କଟକ ସଦର ତହସିଲ ଅନ୍ତର୍ଗତ ଚାଉଳିଆଗଞ୍ଜ ମୌଜାରେ ଆମେ 2.5 ଏକର ଜମି ସେଇ ତାର କୋଠା ନିର୍ମାଣକୁ କରିବା ପାଇଁ ଆମେ ଦଉଛୁ ବିନା ପ୍ରିମିୟମ ଏବଂ ବିନା ଚାର୍ଜେସ୍, ଇନସିଡେଣ୍ଟାଲ ଚାର୍ଜେସ୍। ଏବଂ ଯେଉଁଥିପାଇଁ କି ସରକାରଙ୍କୁ ଆଜି କ୍ୟାବିନେଟରେ ପ୍ରସ୍ତାବ ଦେଇଥିଲୁ, ସରକାର ଦେଇଥିଲେ 29 କୋଟି 37 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ କରାଗଲା। ପୂର୍ବରୁ ଯାହା ଯାହା ତାଙ୍କ ଡ୍ୟୁ ଥିଲା ଏବଂ ବର୍ତ୍ତମାନ ଯେଉଁ 2.5 ଏକର ତାଙ୍କ ନୂଆ ଭାବରେ DAV school ହେବ, ସେଇ ସ୍କୁଲର ପ୍ରିମିୟମ ହିସାବରେ ଆମେ ଏତିକି ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛୁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି, ଆପଣମାନେ ଜାଣିଛନ୍ତି କଳିଙ୍ଗ ଷ୍ଟାଡିୟମ ଡେଭଲପମେଣ୍ଟ ବିଭିନ୍ନ ପ୍ରକାର କରାଯାଉଛି, ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଛି। ତା ପାଖରେ ଆମର ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ ଥିଲା, CPDO ER ଥିଲା ଇଷ୍ଟର୍ନ ରିଜନ, ସେଇଟା ବର୍ତ୍ତମାନ ଆମର ସିଫ୍ଟ କରିବା ଆବଶ୍ୟକତା ହେଉଛି, କାହିଁକିନା ସେଣ୍ଟର ଅଫ୍ the city ବର୍ତ୍ତମାନ ସେଇଟା ହେଇଥିଲା। ତେଣୁ ସେଇଟା ସିଫ୍ଟ କରିବା ପାଇଁ ଆମେ ବାରଙ୍ଗ ତହସିଲର ତଳଗଡ଼ ଓ ବେଣ୍ଟକରପଡ଼ା ମୌଜାରେ ଟୋଟାଲ ପ୍ରାୟ 39 ଏକର 37 ଡିସମିଲ ଜାଗାକୁ ଆମେ ମାଗଣାରେ ତାଙ୍କୁ ଯୋଗାଇ ଦେବୁ ଏବଂ ସେଥିପାଇଁ ଯାହା ପ୍ରିମିୟମ ଏବଂ ଲ୍ୟାଣ୍ଡ ରେଭିନ୍ୟୁ ସେସ୍ ବଗେରା ଥିଲା 93 crores 47 lakhs, 93 କୋଟି 47 ଲକ୍ଷ ଟଙ୍କା, ତାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କୁ ମାଗଣାରେ ସେ ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଲାଷ୍ଟ ଆମର ଗୋଟେ ପ୍ରପୋଜାଲ ଥିଲା, ସେଇଟା ହେଉଛି ଆମର ଯେଉଁ ଅମିନ ଏବଂ ARI ମାନେ ଯେଉଁଟା ବେସ୍ ଲେବୁଲ ପୋଷ୍ଟ, ସେମାନେ RI ପଦବୀରୁ ଯେତେବେଳେ ପଦୋନ୍ନତି ହେଉଥିଲେ ତାଙ୍କୁ ପ୍ରାୟ 15 ବର୍ଷରୁ ପାଖାପାଖି ଲାଗିଯାଉଥିଲା। ତେଣୁ ଗୋଟେ ଇଣ୍ଟରମିଡ଼ିଏଟ୍ ଲେବୁଲରେ ସେମାନେ କିପରି ଆଉ ଗୋଟେ ସ୍କେଲ୍ ପାଇବେ, ସେଥିପାଇଁ ଗୋଟିଏ ARI level 2 ଏବଂ ଅମିନ ଲେବୁଲ 2 ଗୋଟେ କ୍ରିଏଟ୍ କରାଗଲା ସ୍କେଲ୍ 7ରେ। ଏବଂ ଏହାଦ୍ୱାରା କୌଣସି ଏକ୍ସଟ୍ରା ଆମର ମେନ୍ ପାୱାର ନିଆଯାଉନି, ଯେତିକି ତାଙ୍କ କେଡର ଷ୍ଟ୍ରେନ୍ଥ ଥିଲା ତା ଭିତରେ ଭାଗ ଭାଗ କରାଗଲା। ଭାଗ ଭାଗ କରାହେଇକିରି ARI level 1 ରହିବେ ଯେଉଁମାନେ ପଶିବେ ଚାକିରିରେ, ତାପରେ କିଛି ବର୍ଷ ପରେ ଲେବୁଲ 2କୁ ଯିବେ ଏବଂ ଅମିନ ଲେବୁଲ 1 ରହିବେ, ଜଏନିଂ କରିବେ, କିଛି ବର୍ଷ ପରେ ଲେବୁଲ 2କୁ ଯିବେ, ଯେଉଁଠି ତାଙ୍କୁ ବର୍ଦ୍ଧିତ ଦରମା ମିଳିବ। ଏବଂ ଏଇଟା ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ମଧ୍ୟରେ ହିଁ ସୀମିତ। ଏତିକି ଆମ ତରଫରୁ।
ସାର୍, ସେଇ 15 ବର୍ଷ ଭିତରେ ସୀମିତ ରହିବ ନା କେତେ ବର୍ଷ?
ସେମାନେ 3-3 ବର୍ଷ ପରେ ପାଇବେ।
3-3 ବର୍ଷ ପରେ।
ତାର ଡିଟେଲ କ୍ୟାଡର ରୁଲଟା ଆଜି କ୍ୟାବିନେଟ ଅନୁମୋଦନ ପରେ ଆମେ। ଧନ୍ୟବାଦ। ମୋର
ଜଳ ସମ୍ପଦ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ସେ ଦୁଇଟି ପ୍ରସ୍ତାବ ସମ୍ପର୍କରେ ଡେଭଲପମେଣ୍ଟ କମିଶନର ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆପଣଙ୍କୁ ଜଣାଇବେ।
ଜଳସମ୍ପଦ ବିଭାଗ ତରଫରୁ ଦୁଇଟା ଆଜି ପ୍ରସ୍ତାବ ଥିଲା जो ଅନୁମୋଦନ ହେଇଛି। ପ୍ରଥମ ଆମର ଯୋଉ ଗୋଟେ ସ୍କିମ୍ ଥିଲା, ସେ ମାନେ ଯୋଉ ଜଳସେଚିତ ଏରିଆ ଅଛି ସେଇଥିରେ ମଧ୍ୟ ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରୁ। ତାର ମାନେ ଆମେ ଫିଲ୍ଡ ଚ୍ୟାନେଲ और ଫିଲ୍ଡ ଡ୍ରେନ୍ ତିଆରି କରୁଛୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଚାଷୀ ପାଖକୁ ଆମେ କେମିତି ପାଣି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ୱାଟର ୟୁଜ୍ ଏଫିସିଏନ୍ସି କେମିତି ବଢ଼ାଇବା। ସେଇ ସ୍କିମ୍ 2024ରେ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ଏବେ ଆଜି ଅନୁମୋଦନ ହେଇଛି ଯେ 5 ବର୍ଷ ଆଉ ତାକୁ ଆମେ ରଖିବୁ। ଆଉ ସେଇଥିରେ ଆମର 2400 କିଲୋମିଟରର ନୂଆ ଫିଲ୍ଡ ଚ୍ୟାନେଲ ତିଆରି କରାଯିବ ଆଉ ସେଇଥିରେ 763 କ୍ରୋର ଟଙ୍କା ଖର୍ଚ୍ଚ ହେବ ଓଭର 5 ଇୟର୍ସ, 5 ବର୍ଷର ଏଇଟା ହେବ। और ଏଇଥିରେ ଆମେ ଆଶା କରୁଛୁ ଯେ 80,000 ହେକ୍ଟର ଏରିଆକୁ ଆମେ ରିଜୁଭିନେଟ୍ କରିପାରିବୁ। ତା ସହିତ ଏଇଥିରେ ଆଉ ଗୋଟେ ପ୍ରୋଭିଜନ ଅଛି ଯେ 1.5 ଲକ୍ଷ ହେକ୍ଟରକୁ ଆମେ ସର୍ଭେ ମଧ୍ୟ କରିବୁ କି ଏହି ଏରିଆରେ କ'ଣ କ'ଣ ଜାଗାରେ ଆମେ ଆଉ ଫିଲ୍ଡ ଚ୍ୟାନେଲ, ଫିଲ୍ଡ ଡ୍ରେନ୍ କରିକିରି ଲୋକଙ୍କ, ଚାଷୀମାନଙ୍କ ପାଖକୁ ପାଣି ପହଞ୍ଚାଇ ପାରିବୁ। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଅନୁମୋଦନ ଆଜି ହେଲା, ସେଇଟା ବି ସିମିଲାର ଟାଇପ୍ ଅଛି, କିନ୍ତୁ ଏଇଟା ହେଉଛି ଯେଉଁ ପୁରୁଣା ରିକନଷ୍ଟ୍ରକ୍ସନ। ତାର ମାନେ ଯେଉଁ 2008 ଆଉ 9ରେ ତା ଆଗରେ ଯେତେ ବି ଫିଲ୍ଡ ଚ୍ୟାନେଲ, ଫିଲ୍ଡ ଡ୍ରେନ୍ ହେଇଥିଲା, ସେଇଟା ବର୍ତ୍ତମାନ ଟିକେ କଦର୍ଯ୍ୟ ଅବସ୍ଥାରେ ଅଛି ବା କୋଉ କୋଉ ଜାଗାରେ ପୋତି ଯାଇଛି, ଆଗେ କେବଳ ମାଟିର ତିଆରି ହେଉଥିଲା। ତ ତାକୁ କେମିତି ପୁନଃ ନିର୍ମାଣ କରିବା, ସେଇଥିପାଇଁ ଏ ସ୍କିମ୍ ଅଛି। ଏଇଟା ଅଲରେଡ଼ି ଆମର ଏକ୍ଜିଷ୍ଟିଂ ସ୍କିମ୍ ଥିଲା, କିନ୍ତୁ ତାର ବି 3 ବର୍ଷ ଏଇ ବର୍ଷ ସରୁଥିଲା, ଏଥିପାଇଁ ଆମେ ତାକୁ ନୂଆ ଆଣିଛୁ। ଆଉ ଏଇଟା 5 ବର୍ଷ ପାଇଁ ହେବ। ଏଇଥିରେ ଆମେ 1860 କିଲୋମିଟର୍ସ, 1860 କିଲୋମିଟରର ଫିଲ୍ଡ ଚ୍ୟାନେଲ୍ସକୁ ପୁନଃ ନିର୍ମାଣ କରିବୁ और ଆମେ ଆଶା କରୁଛୁ ଯେ ଆମେ 62,000 ହେକ୍ଟରକୁ ପୁଣି ଥରେ ରିଭାଇଭ୍ କରିପାରିବୁ। ଏଇଥିରେ 574 କୋଟି ଟଙ୍କା ପାଇଁ ପ୍ରୋଭିଜନ ରଖାଯାଇଛି और ଏଇଟା 5 ବର୍ଷ ପାଇଁ କରାଯିବ।
ଆଜି ଶେଷ ପ୍ରସ୍ତାବଟି ହେଉଛି ୱାର୍କସ ଡିପାର୍ଟମେଣ୍ଟର, ଯେଉଁଠି ଆଜି ଗୋଟିଏ ଟେଣ୍ଡର କରାଯାଇଥିଲା ମହାନଦୀ ଉପରେ ଗୋଟିଏ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ପାଇଁ। କଟକ ଜିଲ୍ଲାର ବ୍ରାହ୍ମଣକଣ୍ଡ ସାହୁକ୍ଷେତ ରାସ୍ତା ଉପରେ ଗୋଟିଏ ଉଚ୍ଚ ସେତୁ ମହାନଦୀ ଉପରେ ନିର୍ମାଣ କରାଯିବ। ତା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା EPC contract ମାଧ୍ୟମରେ ଏବଂ ସେ EPC contractor ଯିଏ ସିଲେକ୍ଟ ହେଇଛନ୍ତି, ସେ ସିଲେକ୍ସନକୁ ଆଜି ସରକାର ଆପ୍ରୁଭ୍ କରିଛନ୍ତି ଏବଂ 128 କୋଟି 71 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟିକୁ ଇଏ କରାଯିବ, ଯାହାଫଳରେ ଆମେ SH 12 ଯେଉଁଟା କଟକ ପାରାଦୀପ ଆଉ SH 9 ଯେଉଁଟା ହେଉଛି କଟକ ଚାନ୍ଦବାଲି, ଏ ଦୁଇଟାକୁ କନେକ୍ଟ କରିବା ପାଇଁ ଆମକୁ ଆଉ ଗୋଟିଏ ନୂଆ ରାସ୍ତାଟିଏ ମିଳିଯିବ। Thank you.